ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxy channel. ଯେହେତୁ ବର୍ତ୍ତମାନ ଆମର ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଏଫ୍ଏଲ୍ଏନ୍ ଏବଂ ବିଦ୍ୟା ପ୍ରବେଶ ଚାଲିଛି, ତେଣୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ କିଭଳି ଭାବରେ ଶିକ୍ଷାଦାନ ଦେବା। ଏଫ୍ଏଲ୍ଏନ୍ ଶିକ୍ଷାଦାନ ଆମେ ଯେତେବେଳେ କରୁଛେ, ତ ଏଫ୍ଏଲ୍ଏନ୍ରେ ଆମେ ଭାଷା ଏବଂ ଗଣିତକୁ ଆମେ ଗୁରୁତ୍ୱ ଦେଉଛେ। ତେଣୁ ଚାଲନ୍ତୁ, ଆଜିର ଆମେ ଏହି ଭିଡ଼ିଓରେ ଗଣିତ ଶିକ୍ଷଣ ପନ୍ଥାକୁ ଆଲୋଚନା କରିବା। ଗଣିତ ଶିକ୍ଷଣ ପନ୍ଥା। ଗଣିତ ଶିକ୍ଷଣର ଅନେକ ପଦ୍ଧତି ଓ ପନ୍ଥା ଅଛି। ପ୍ରାରମ୍ଭିକ ସ୍ତରରେ ଗଣିତ ଶିକ୍ଷଣ ନିମନ୍ତେ ସିଆର୍ଏ ପନ୍ଥା ଏକ ବଳିଷ୍ଠ ପ୍ରଣାଳୀ ଅଟେ। ତେବେ ଚାଲନ୍ତୁ ଦେଖିବା ସିଆର୍ଏ ପନ୍ଥାର ଆବଶ୍ୟକତା କ'ଣ ରହିଛି। ଶିକ୍ଷାର୍ଥୀ ପ୍ରଥମେ ଯେଉଁ ଜିନିଷଟି ଦେଖେ, ତା'ର ଆକାର, ଅବସ୍ଥିତି, ନାମ ଇତ୍ୟାଦି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରେ। ସିଆର୍ଏ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ ବାସ୍ତବ ଜିନିଷ ବ୍ୟବହାର କରି ଶିକ୍ଷଣ କରିଥାଏ। ଫଳରେ ସେ ବାସ୍ତବ ଓ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିବାର ସୁଯୋଗ ପାଇଥାଏ। ଏଥିରେ ଶିକ୍ଷାର୍ଥୀ ଅଭିଜ୍ଞତାରୁ ଶିକ୍ଷଣ କରିବାର ସୁଯୋଗ ଥାଏ। ଆମେ ଜାଣିଛେ, ଶିକ୍ଷାର୍ଥୀ ଯେଉଁ ଜିନିଷକୁ ଦେଖେ, ତାକୁ ଅନୁଭବ କରେ, ସେହି ଜିନିଷକୁ ସେ ବହୁତ ସହଜରେ ଆଉ ବହୁତ ସମୟ ପର୍ଯ୍ୟନ୍ତ ତାକୁ ମନେ ରଖିଥାଏ ବା ଶିଖିଥାଏ। ତେଣୁ ଶିକ୍ଷାର୍ଥୀ ଅଭିଜ୍ଞତାରୁ ଶିକ୍ଷଣ କରିବା ସିଆର୍ଏ ପନ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଟେ। ଏହି ପ୍ରଣାଳୀ ପ୍ରୟୋଗ ଦ୍ୱାରା କୋମଳମତି ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ସଂରଚନା ହୋଇଥାଏ ଓ ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ଶିକ୍ଷାର୍ଥୀମାନେ ନିଜେ କାର୍ଯ୍ୟ କରି ଶିଖିଥିବାରୁ ଗାଣିତିକ ଧାରଣାଗୁଡ଼ିକ ବୋଧଗମ୍ୟ ହେବା ସହିତ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାରେ ମଧ୍ୟ ସମର୍ଥ ହୋଇଥାନ୍ତି। ଏହି ପ୍ରଣାଳୀରେ ଶିକ୍ଷାର୍ଥୀର ଶିକ୍ଷଣ ଅଧିକ ବାସ୍ତବ, ସଫଳ ଓ ଦୃଢ଼ୀଭୂତ ହୋଇଥାଏ। ତେବେ ଆମେ ଜାଣିଲେ ସିଆର୍ଏ ପନ୍ଥା କେତେ ଆବଶ୍ୟକ ଆମ ପାଇଁ ଶିକ୍ଷାଦାନ କରିବାରେ, ମୁଖ୍ୟତଃ ଗଣିତ ଶିକ୍ଷାଦାନରେ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ବର୍ତ୍ତମାନ ସିଆର୍ଏ ପନ୍ଥାର ବ୍ୟବହାର କୌଶଳ। ସିଆର୍ଏ ପନ୍ଥାରେ ଶିକ୍ଷାର୍ଥୀ ତିନୋଟି ପର୍ଯ୍ୟାୟରେ ଗାଣିତିକ ଧାରଣାର ଶିକ୍ଷଣ କରିଥାଏ। ନିମ୍ନରେ ପ୍ରତ୍ୟେକ ପର୍ଯ୍ୟାୟର ବ୍ୟବହାର କୌଶଳକୁ ଉଦାହରଣ ମାଧ୍ୟମରେ ଦିଆଯାଇଅଛି। ପ୍ରଥମେ ଦେଖିବା ସିଆର୍ଏ କ'ଣ। ସିରେ ହେଉଛି କନକ୍ରିଟ୍, ମାନେ ମୂର୍ତ୍ତ ପର୍ଯ୍ୟାୟ। ଆର୍ରେ ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନା। ଏରେ ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ। ମୂର୍ତ୍ତରୁ ଅମୂର୍ତ୍ତକୁ ଯିବା ବା ମୂର୍ତ୍ତ ପର୍ଯ୍ୟାୟରୁ ଅମୂର୍ତ୍ତ ପର୍ଯ୍ୟାୟକୁ ଯିବା ହିଁ ସିଆର୍ଏ ପଦ୍ଧତିର ଲକ୍ଷ୍ୟ। ଏହି ପଏଣ୍ଟ ଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ପ୍ରଥମେ ଆଲୋଚନା କରିବା କନକ୍ରିଟ୍ ବା ମୂର୍ତ୍ତ ପର୍ଯ୍ୟାୟ। କୌଣସି ଧାରଣାର ଶିକ୍ଷଣରେ ଏହା ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ବାସ୍ତବ ଜିନିଷ ସହିତ ପିଲା ପରିଚିତ ହୋଇଥାଏ। କନକ୍ରିଟ୍ କେବଳ ଗଣିତ ଶିକ୍ଷଣ ପାଇଁ ପ୍ରଥମ ପର୍ଯ୍ୟାୟ ନୁହେଁ, ଯେକୌଣସି ଆମେ ଶିକ୍ଷାଦାନ ଦେଉଛେ, ଏହା ତାହାର ପ୍ରଥମ ପର୍ଯ୍ୟାୟ। କାହିଁକି ନା ମୂର୍ତ୍ତ ପର୍ଯ୍ୟାୟ ହେଉଛି ବାସ୍ତବ ଜିନିଷ ସହିତ ପିଲା ପରିଚିତ ହୋଇଥାଏ। ବାସ୍ତବ ଜିନିଷ ଯାହାକି ପିଲା ଦେଖେ, ଶୁଣେ, ଅନୁଭବ କରେ, ଏହା ହିଁ ହେଉଛି ବାସ୍ତବ ଜିନିଷ। ଏହି ବାସ୍ତବ ଜିନିଷରୁ ସେ ଶିଖିବ, ଶିଖିକି ସେ ଅମୂର୍ତ୍ତ ପର୍ଯ୍ୟାୟକୁ ଯାଇପାରିବ। ଉଦାହରଣ ସ୍ୱରୂପ, ଶିକ୍ଷାର୍ଥୀମାନଙ୍କୁ ଆମେ ଯେତେବେଳେ ଗଣନା ଶିଖାଇବା, ସେହି ସମୟରେ ପ୍ରଥମେ ଆମେ 1 ପାଇଁ ଗୋଟିଏ ସ୍କୋୟାର କାଉଣ୍ଟର ଦେଖାଇବା ବା ଗୋଟିଏ ବସ୍ତୁ ଦେଖାଇବା। 1ରେ ଆଉ 1 ମିଶି 2। ଏହି ପ୍ରକ୍ରିୟାକୁ ଆମେ ପରିଚିତ କରାଇବା ପାଇଁ କ'ଣ କରିବା ନା ଦୁଇଟି ସ୍କୋୟାର କାଉଣ୍ଟର ଦେଖାଇବା ବା ଦୁଇଟି ବସ୍ତୁ ନେବା। ଗୋଟିଏ ବସ୍ତୁ ତା ସହିତ ଆଉ ଗୋଟିଏ ବସ୍ତୁ ମିଶିଲେ ଦୁଇଟି ବସ୍ତୁ ହେବ ବୋଲି ଶିକ୍ଷାର୍ଥୀ ଜାଣିପାରିବ। ଠିକ୍ ସେହିଭଳି 2ରେ ଆଉ 1 ମିଶି 3 ହେବା ପାଇଁ ଆମେ ଦୁଇଟି ସ୍କୋୟାର କାଉଣ୍ଟର ନେଇଥିବା ବା ଦୁଇଟି ବସ୍ତୁ ନେଇଥିବା, ତା ସହିତ ଆଉ ଗୋଟିଏ ବସ୍ତୁ ଯୋଡ଼ିବା ବା ଆଉ ଗୋଟିଏ ସ୍କୋୟାର କାଉଣ୍ଟର ଯୋଡ଼ିବା। ଏହାକୁ ଦେଖି ଶିକ୍ଷାର୍ଥୀ ଜାଣିପାରିବ, ବାସ୍ତବରେ ସେ ଅନୁଭବ କରିପାରିବ, ବାସ୍ତବ ଜିନିଷକୁ ଦେଖି ସେ ଶିଖିପାରିବ ଯେ ଦୁଇଟି ବସ୍ତୁ ଥିଲା, ତା ସହିତ ଆଉ ଗୋଟିଏ ବସ୍ତୁ ମିଶିଲା, ଯାହାଦ୍ୱାରା କି ତିନୋଟି ବସ୍ତୁ ହେଲା। ଆମେ କହିଲା ବେଳେ ବସ୍ତୁ ଦେଖାଇ ଶିକ୍ଷାର୍ଥୀଙ୍କୁ ବୁଝାଇଥାଉ। ଶିକ୍ଷାର୍ଥୀ ସେହି ବସ୍ତୁଗୁଡ଼ିକୁ କ୍ରମରେ ଗଣି ବସ୍ତୁର ଉପସ୍ଥିତିକୁ ଉପଲବ୍ଧି କରି ସଂଖ୍ୟାକୁ ଶିଖିଥାଏ ଓ ନାମକୁ କହିଥାଏ। ସେହି କ୍ରମରେ ଶିକ୍ଷାର୍ଥୀ 1, 2, 3, 4, 5 ଇତ୍ୟାଦି ବସ୍ତୁ ମାଧ୍ୟମରେ ଗଣନ କରିବା ପରେ ସଂଖ୍ୟାର କ୍ରମ ଓ ନାମ ଗୁଡ଼ିକ ମନେ ରଖିବା ପାଇଁ ସମର୍ଥ ହୋଇଥାଏ। ଏହା ଥିଲା ବାସ୍ତବ ପର୍ଯ୍ୟାୟ ବା ମୂର୍ତ୍ତ ବା କନକ୍ରିଟ୍ ପର୍ଯ୍ୟାୟ। ଏବେ ଚାଲନ୍ତୁ ଆଲୋଚନା କରିବା ରିପ୍ରେଜେଣ୍ଟେସନ୍ ପର୍ଯ୍ୟାୟ ବା ଚିତ୍ରିତ ଉପସ୍ଥାପନା।
ରିପ୍ରେଜେଣ୍ଟେସନ୍ ପର୍ଯ୍ୟାୟ ବା ଚିତ୍ରିତ ଉପସ୍ଥାପନା ପର୍ଯ୍ୟାୟ ସମ୍ପର୍କରେ ଶିକ୍ଷାର୍ଥୀମାନେ ଜାଣିବେ। ଶିକ୍ଷାର୍ଥୀ ବର୍ଗାକାର କୋଠରୀ ବିଶିଷ୍ଟ ଖାତାରେ 1 କହିଲେ ଗୋଟିଏ କୋଠରୀରେ ରଙ୍ଗ ଦେବେ, 2 କହିଲେ ଦୁଇଟି କୋଠରୀରେ ରଙ୍ଗ ଦେବେ, ସେଭଳି 3 କହିଲେ ତିନୋଟି କୋଠରୀରେ ରଙ୍ଗ ଦେବେ। ଏହିପରି ଶିକ୍ଷାର୍ଥୀ ଯେତେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସଂଖ୍ୟା ଗଣନା ଶିଖିଥିବ, ସେହି ସଂଖ୍ୟା ସୂଚକ ପାଇଁ ସେତୋଟି କୋଠରୀକୁ ସେ ରଙ୍ଗ ଦେବ। କେତେକ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ଆମେ ସଂଖ୍ୟାର ଅବସ୍ଥିତି ପାଇଁ ସଂଖ୍ୟା ସୂଚକ ଅନୁସାରେ ସେତୋଟି ଗାର ପକାଇବା ପାଇଁ କହିଥାଉ। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀର ସଂଖ୍ୟା ଗଣନରେ ଅଧିକ ଦକ୍ଷତା ଲାଭ କରିବାର ସୁଯୋଗ ରହିଛି। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନଙ୍କୁ ଅଧିକରୁ ଅଧିକ ଅଭ୍ୟାସ କରିବା ପାଇଁକି ମଧ୍ୟ ସୁଯୋଗ ଦେବା ଦରକାର ଅଟେ। ଏହାପରେ ରହିଛି ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ। ଚିତ୍ରିତ ଉପସ୍ଥାପନା ପରେ ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ ପର୍ଯ୍ୟାୟର କାର୍ଯ୍ୟ କରାଯାଇଥାଏ। ପ୍ରଥମେ ଆମେ କନକ୍ରିଟ୍ ବା ଅମୂର୍ତ୍ତ ପର୍ଯ୍ୟାୟର କାର୍ଯ୍ୟ କରିଲେ, ତାପରେ ରିପ୍ରେଜେଣ୍ଟେସନର କାମ କଲେ, ତାପରେ ବା ଶେଷ ପର୍ଯ୍ୟାୟ ଆସୁଛି ଆବଷ୍ଟ୍ରାକ୍ଟ। ଶିକ୍ଷାର୍ଥୀ ସଂଖ୍ୟା ସୂଚକ ଗୁଡ଼ିକୁ କ୍ରମରେ ଲେଖିଥାଏ। ରଙ୍ଗ କରିଥିବା କୋଠରୀ ପାର୍ଶ୍ୱରେ ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ସୂଚକ 1, 2, 3କୁ ବାରମ୍ବାର ଲେଖିଥାଏ। ବାରମ୍ବାର ଲେଖିବା ଦ୍ୱାରା ତାର ସଂଖ୍ୟା ସୂଚକ ଗୁଡ଼ିକ ଭଲ ଭାବରେ ମନେ ରହିଯାଇଥାଏ। ଦେଖନ୍ତୁ, ପାଖରେ ଥିବା ଚିତ୍ରରେ ଶିକ୍ଷାର୍ଥୀ ରିପ୍ରେଜେଣ୍ଟେସନ୍ ପର୍ଯ୍ୟାୟରେ ଯେଉଁ ରଙ୍ଗ ଦେଇଥିଲା, 1 ପାଇଁ ଗୋଟିଏ କୋଠରୀରେ ରଙ୍ଗ, 2 ପାଇଁ ଦୁଇଟି କୋଠରୀରେ ରଙ୍ଗ ଏବଂ 3 ପାଇଁ ତିନୋଟି କୋଠରୀରେ ରଙ୍ଗ ଦେଇଥିଲା। କିନ୍ତୁ ଆବଷ୍ଟ୍ରାକ୍ଟ ପର୍ଯ୍ୟାୟରେ ବର୍ତ୍ତମାନ ତାହାର ନାମ ସେ ଲେଖିବ। କେବଳ ରଙ୍ଗ ଦେଇଥିଲା, ସଂଖ୍ୟାର ନାମ ସେ ଲେଖିନଥିଲା। ଯେମିତିକି 1, 2, 3 ବର୍ତ୍ତମାନ ଦେଖନ୍ତୁ ଲେଖାଯାଇଅଛି। ଏହା ଆବଷ୍ଟ୍ରାକ୍ଟ ପର୍ଯ୍ୟାୟରେ ଲେଖାଯିବ। ଅନ୍ୟ ଏକ ଉଦାହରଣ ଦେଖିବା, ଉଦାହରଣ 2। ଏହିପରି ଆମେ ଆଉ ଗୋଟିଏ ଉଦାହରଣ ନେଇପାରିବା। ଶିକ୍ଷାର୍ଥୀ ଯେତେବେଳେ ଯୋଗକ୍ରିୟା ଶିଖିଥାଏ, ସେହି ସମୟରେ ସେ ସମଜାତୀୟ ଜିନିଷ ନେଇ କାର୍ଯ୍ୟ କରିବ। ଯେକୌଣସି ଦୁଇଟି ପରିମାଣର ସମଜାତୀୟ ଜିନିଷ ଯଥା ମାଳି, ଗୋଲି, କାଠି, ମଞ୍ଜି ନେଇ ମୂର୍ତ୍ତ ବା କନକ୍ରିଟ୍ ପର୍ଯ୍ୟାୟରେ କାର୍ଯ୍ୟ କରିବ। ଏହି ପର୍ଯ୍ୟାୟରେ ବାରମ୍ବାର ଯୋଗ କରି ଶିକ୍ଷାର୍ଥୀ ବାସ୍ତବ ଧାରଣା ପାଇବ। ଯଥା ଦୁଇଟି ମାଳିରେ ଗୋଟିଏ ମାଳି ମିଶାଇଲେ କେତୋଟି ମାଳି ହେବ? କାର୍ଯ୍ୟଟିର ସମୁଦାୟ କହିବ ଯେ ତିନୋଟି ମାଳି ହେଲା। ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନା ପର୍ଯ୍ୟାୟରେ ବର୍ଗାକୃତି କୋଠରୀ ଥିବା ଖାତାରେ ନିଆଯାଇଥିବା ଦୁଇଟି ପରିମାଣ ଯଥା ଏକଟି ବା ଦୁଇଟି କୋଠରୀ ଗଣି ରଙ୍ଗ ଦେବ ଓ ସମୁଦାୟ କୋଠରୀକୁ ଗଣି ଫଳାଫଳ 3 କହିବ। ଏହି କାର୍ଯ୍ୟ ବାରମ୍ବାର ଶିକ୍ଷାର୍ଥୀମାନେ କିପରି କରିବେ, ଶିକ୍ଷକ ସେଥିପାଇଁ ସୁଯୋଗ ସୃଷ୍ଟି କରିବେ। ଶେଷ ପର୍ଯ୍ୟାୟ ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପିଲାମାନେ 2 ଯୋଗ 1 ସମାନ 3 ଏହିପରି ଲେଖିବେ। ଯୋଗ ଚିହ୍ନ ସହିତ ବାରମ୍ବାର ଅଭ୍ୟାସ କରିବେ। ଶିକ୍ଷାର୍ଥୀ ସିଆର୍ଏ ପ୍ରଣାଳୀ ଅବଲମ୍ବନ କରି ସଂଖ୍ୟା ଗଣନ, ଯୋଗ, ବିୟୋଗ ପ୍ରକ୍ରିୟା, ଗୁଣନ ଆଦି କାର୍ଯ୍ୟ କରିବାକୁ ସମର୍ଥ ହେବ। ଏହି ପର୍ଯ୍ୟାୟରେ ମଧ୍ୟ ଶିକ୍ଷାର୍ଥୀର ଗାଣିତିକ ଭାଷାର କଥିତ ଓ ଲିଖିତ ବିକାଶ ନିମନ୍ତେ ଗୁରୁତ୍ୱ ଦିଆଯିବ। ଉପର ଦୁଇଟି ପର୍ଯ୍ୟାୟରେ ଶିକ୍ଷାର୍ଥୀ କ'ଣ କାର୍ଯ୍ୟ କଲା ଓ କିପରି ସେହି କାର୍ଯ୍ୟ ସମ୍ପାଦନ କଲା, ତାହା କହିବାକୁ କୁହାଯିବ। ଅମୂର୍ତ୍ତ ପର୍ଯ୍ୟାୟରେ ସଂକେତ ବା ସଂଖ୍ୟା ସୂଚକ ବ୍ୟବହାର କରି କିପରି ଧାରଣାକୁ ପରିପ୍ରକାଶ କରାଯିବ, ତାହା କହିବ ଓ ଲେଖିବ। ତେବେ ଆମେ ଜାଣିଲେ ଅମୂର୍ତ୍ତ ପର୍ଯ୍ୟାୟରେ କ'ଣ କରିବା ନା, ଅମୂର୍ତ୍ତ ପର୍ଯ୍ୟାୟ ହେଉଛି ସଂକେତ ଏବଂ ସଂଖ୍ୟା ସୂଚକ ବ୍ୟବହାର କରିକି ଧାରଣାକୁ ପରିପ୍ରକାଶ କରିବ। ଏହିପରି ଭାବରେ ସଂଖ୍ୟା ଜ୍ଞାନ ହାସଲ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ମିଳିଥିବା ଜିକେ କିଟ୍ର ବ୍ୟବହାର ଅତି ସୁବିଧାଜନକ, ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ବୃଦ୍ଧି କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଏଣୁ ଶିକ୍ଷକମାନେ ଏହି ପନ୍ଥାକୁ ଶ୍ରେଣୀ ପ୍ରକୋଷ୍ଠରେ ଅଧିକରୁ ଅଧିକ ପ୍ରୟୋଗ କରିବା ପାଇଁ ସୁଯୋଗ ସୃଷ୍ଟି କରିବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଜିକେ କିଟ୍କୁ ବ୍ୟବହାର କିଭଳି ଭାବରେ କରିବା ଏବଂ ଜିକେ କିଟ୍ରେ କେଉଁ ସବୁ ଉପକରଣ ବା ଶିକ୍ଷଣ ସାମଗ୍ରୀ ରହିଛି, ତାହା ସବୁ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ଜିକେ କିଟ୍କୁ ବ୍ୟବହାର କରି କିଭଳି ଭାବରେ ଯୋଗ, ବିଯୋଗ ଏବଂ ସଂଖ୍ୟା ଗଣନ କରାଯିବ, ସେହି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲରେ ମୁଁ ସେହି ଭିଡ଼ିଓଟି ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ଲିଙ୍କଟିକୁ ଡେସ୍କ୍ରିପସନ୍ ବକ୍ସ ଏବଂ I ବଟନରେ ଦେଇଦେବି। ଆପଣମାନେ ସେଇଠି କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ, ସିଆର୍ଏ ସମ୍ବନ୍ଧରେ ଆମେ ଆଉ ଥରେ ସଂକ୍ଷେପରେ ଟିକେ ଆଲୋଚନା କରିଦେବା। ସିଆର୍ଏର ପ୍ରଥମ ପର୍ଯ୍ୟାୟ ହେଉଛି କନକ୍ରିଟ୍ ବା ମୂର୍ତ୍ତ ପର୍ଯ୍ୟାୟ। ପ୍ରତ୍ୟେକ ପିଲା ନିଜ ନିଜର ଜ୍ଞାନ ସଂରଚନା ପାଇଁ ମୂର୍ତ୍ତ ପର୍ଯ୍ୟାୟରେ ବାସ୍ତବ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବାର ସୁଯୋଗ ପାଇଥାଏ। ପ୍ରଥମେ ଯେଉଁ ଜିନିଷଟି ଦେଖେ, ତା'ର ଆକାର, ଅବସ୍ଥିତି, ନାମ ଇତ୍ୟାଦି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରେ। ସେହିପରି ବାସ୍ତବ ଜିନିଷ ସହିତ ପିଲା ପରିଚିତ ହୋଇଥାଏ ଏବଂ ସମ୍ପର୍କ ସ୍ଥାପନ କରି ଶିଖିଥାଏ। ଫଳରେ ତା'ର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀ ଉପସ୍ଥାପନା ସମୟରେ ଉପଲବ୍ଧ ହେବା ଆବଶ୍ୟକ, କାରଣ ସେମାନେ ନିଜେ ବ୍ୟବହାର କରିବାର ସୁଯୋଗ ପାଇବେ। ସାମଗ୍ରୀ ଗୁଡ଼ିକର ସୁରକ୍ଷା ନିମନ୍ତେ ଶିକ୍ଷକ ଶିଶୁମାନଙ୍କ ସହିତ ମିଶି କିଛି ମୌଳିକ ନିୟମ ପ୍ରଣୟନ କରିବେ। ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ପର୍ଯ୍ୟାୟରେ, ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀ ବର୍ଗାକାର କୋଠରୀ ବିଶିଷ୍ଟ ଖାତା ବା ସ୍କୋୟାର ଲାଇନ୍ ଖାତା ବ୍ୟବହାର କରିବେ। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀ ଧାରଣାଗତ ସ୍ପଷ୍ଟତା, କନସେପଚୁଆଲ କ୍ଲାରିଟିରୁ ପ୍ରୋସିଜୁରାଲ ଫ୍ଲୁଏନ୍ସି ହାସଲ କରିଥାନ୍ତି। ଏହି ପର୍ଯ୍ୟାୟରେ ପିଲାର ସଂଖ୍ୟା ଗଣନାରେ ଅଧିକ ଦକ୍ଷତା ଲାଭ କରିବାର ସୁଯୋଗ ରହିଅଛି। ଏହି ପର୍ଯ୍ୟାୟରେ ପିଲାମାନଙ୍କୁ ଅଧିକରୁ ଅଧିକ ଅଭ୍ୟାସ କରିବା ପାଇଁ ସୁଯୋଗ ଦେବା ଦରକାର। ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀ ଅନୁମୋଦିତ ପାଠ୍ୟପୁସ୍ତକ ବ୍ୟବହାର କରିଥାଏ ଓ ଗାଣିତିକ ସଂକେତ, ସଂଖ୍ୟା ବ୍ୟବହାର କରି ଦୈନନ୍ଦିନ ଜୀବନରେ ଥିବା ବିଭିନ୍ନ ସମସ୍ୟାକୁ ଗାଣିତିକ ଧାରଣାରେ ସମାଧାନ କରିଥାଏ। ଆଶା କରୁଛି ଆମେ ସିଆର୍ଏ ପଦ୍ଧତିକୁ ଆଜି ଭଲ ଭାବରେ ଆଲୋଚନା କରିପାରିଛେ। ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିରେ ଲାଇକ୍, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।